ମଣିଷ ଓ ପଶୁ, ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 22 ଜାନୁଆରୀ 1978ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଆଜି ଧରିତ୍ରୀର ଏକ ସାମ୍ପ୍ରତିକ ସଂଖ୍ୟାରେ ମୁଦ୍ରିତ ଗୋଟିଏ ଶିରୋନାମାକୁ ପ୍ରଥମ ଦୃଷ୍ଟିରେ ଭୁଲ ପଢ଼ିଲି। ଶିରୋନାମାଟି ହେଲା, ସଁବାଳୁଆ ପୋକ ନ ମାରିଲେ ଜେଲ୍ ଜୋରିମାନା। ମୁଁ ପଢ଼ିଲି ଏପରି ଭାବରେ ଯାହାର ଅର୍ଥ ହେବ ସଁବାଳୁଆ ପୋକମାନଙ୍କୁ ହିଁ ଜେଲ୍ ଜୋରିମାନା ଦେବାକୁ ପଡ଼ିବ। ଏପରି ଦୃଷ୍ଟି ଓ ଚିନ୍ତାଭ୍ରମ ହେବାର ହେତୁ ସମ୍ବାଦପତ୍ରଟି ପଢ଼ିବାର ଅବ୍ୟବହିତ ପୂର୍ବରୁ ରିଡର୍ସ ଡାଇଜେଷ୍ଟ ପ୍ରକାଶନ ଦ୍ୱାରା ପ୍ରକାଶିତ ଖଣ୍ଡିଏ ବୃହତ୍ ବହିରେ ପଢ଼ୁଥିଲି, ଅତୀତରେ ପାଶ୍ଚାତ୍ୟର ବିଚାରାଳୟମାନେ ପଶୁପକ୍ଷୀମାନଙ୍କ ଦ୍ୱାରା ସମ୍ପାଦିତ ଅପରାଧକୁ ଯଥାରୀତି ବିଚାର କରି ସେମାନଙ୍କୁ ବାସ୍ତବରେ ଜେଲ୍ ବା ପ୍ରାଣଦଣ୍ଡ ଦେଉଥିଲେ। ଆଜି ଯେମିତି କେଉଁ ଓକିଲ ଆୟକର ବ୍ୟାପାରରେ ଯୁକ୍ତିପଟୁ ତ ଆଉ କିଏ ଫୌଜଦାରୀ ବ୍ୟାପାରରେ ବିଶେଷଜ୍ଞ, ଷୋଡ଼ଶ ଶତାବ୍ଦୀରେ ପଶୁପକ୍ଷୀମାନଙ୍କ ତରଫରୁ ଓକିଲାତି କରିବାରେ କେତେଜଣ ଓକିଲ ନିଜର ଦକ୍ଷତା ପ୍ରତିପାଦନ କରିଥିଲେ। ଉଦାହରଣ ସ୍ୱରୂପ ଫ୍ରାନ୍ସର ବାର୍ଥେଲୋମିଉ ଚାସେନି ନାମକ ଓକିଲ ଥରେ ଏକ ବାର୍ଲି କ୍ଷେତ ଧ୍ୱଂସ କରିଥିବା ମୂଷାଦଳଙ୍କ ସପକ୍ଷରେ ଯାଇ ବିଶେଷ ସୁନାମ ଅର୍ଜନ କରିଥିଲେ। ଉକ୍ତ ମୂଷାମାନଙ୍କ ଉପରେ ଯଥାବିଧି ସମନ ଜାରି ହୋଇଥିଲା। ସାଧାରଣତଃ ଏସବୁ ସମନ ସମ୍ପୃକ୍ତ ପଶୁମାନେ ବସବାସ କରୁଥିବା ଅଞ୍ଚଳର ଗଛ ଦେହରେ ଟାଙ୍ଗି ଦିଆ ହେଉଥିଲା ଏବଂ ପିଆଦାମାନେ ପାଟି କରି ଅଭିଯୁକ୍ତ ପଶୁମାନଙ୍କୁ ଚେତାବନୀ ଶୁଣାଇ ଦେଉଥିଲେ। କିନ୍ତୁ ମୂଷାମାନେ କଚେରୀରେ ହାଜର ହେଲେ ନାହିଁ। ଓକିଲ ଦର୍ଶାଇଲେ ଯେ ସମନରେ ଭୁଲ ରହିଛି। ସମନ ଜିଲ୍ଲାର ସମୁଦାୟ ମୂଷାଙ୍କ ଉପରେ ଜାରି ହେବା ଉଚିତ ଥିଲା। ମାନ୍ୟବର ବିଚାରପତି ଏ ଯୁକ୍ତି ଗ୍ରହଣ କଲେ ଓ ଜିଲ୍ଲାର ତମାମ ମୂଷା ବାସିନ୍ଦାଙ୍କ ଉପରେ ସମନ ଜାରି କରାଗଲା। ତଥାପି ମୂଷାମାନେ ହାଜର ହେଲେ ନାହିଁ। ସେତେବେଳେ ଓକିଲ ଦର୍ଶାଇଲେ, ଅଭିଯୋଗକାରୀମାନଙ୍କ ସମର୍ଥକ ଦଳେ ମତଲବବାଜ ବିଲେଇ ବାଟରେ ମୂଷାମାନଙ୍କର ଅନିଷ୍ଟ କରିବାକୁ ପ୍ରସ୍ତୁତ ହୋଇ ରହିଥିବାରୁ ସେମାନେ ଆସିପାରୁନାହାନ୍ତି। ଅଭିଯୋଗକାରୀମାନଙ୍କ ପକ୍ଷର ଉକ୍ତ ବିଲେଇମାନେ ତାଙ୍କ ମକ୍କେଲମାନଙ୍କର କ୍ଷତି କରିବେ ନାହିଁ। ଏ ଦିଗରେ ଓକିଲ ଶ୍ରୀ ଚାସେନି ଗ୍ୟାରେଣ୍ଟି ଚାହିଁଥିଲେ। ସେ ଗ୍ୟାରେଣ୍ଟି ଟଙ୍କା ଆକାରରେ ଜମା ରହୁ ବୋଲି ଦାବି କରିଥିଲେ। କିନ୍ତୁ ଅଭିଯୋଗକାରୀମାନେ ସେଭଳି ଗ୍ୟାରେଣ୍ଟି ଦେବାକୁ ସମ୍ମତ ହେଲେ ନାହିଁ। ମାମଲା ଖାରଜ ହୋଇଗଲା। ଏ ଘଟଣାରେ ମୂଷାମାନଙ୍କର ଓକିଲଙ୍କୁ ତାଙ୍କ ଫି କିଏ ଦେଇଥିଲା, ସେ କଥା ଗ୍ରନ୍ଥରେ ଉଲ୍ଲେଖ ନାହିଁ। ହୁଏତ ଓକିଲ ଯୋଗାଇ ପାରୁନଥିବା ଅଭିଯୁକ୍ତ ପକ୍ଷ ପାଇଁ ସରକାରୀ ଖର୍ଚ୍ଚରେ ଓକିଲ ନିଯୁକ୍ତିର ବ୍ୟବସ୍ଥା ଥିଲା। ଚତୁର୍ଦ୍ଦଶ ଶତାବ୍ଦୀରେ ଫରାସୀ ଘୁଷୁରୀମାନେ ରାସ୍ତାଘାଟରେ ଅବାଧରେ ବିଚରଣ କରିବାର ସ୍ୱାଧୀନତା ଉପଭୋଗ କରୁଥିଲେ ଠିକ୍, କିନ୍ତୁ ସେ ସ୍ୱାଧୀନତାର ଅପବ୍ୟବହାର କଲେ ସେମାନଙ୍କୁ ଦଣ୍ଡ ଭୋଗିବାକୁ ପଡ଼ୁଥିଲା। 1394 ମସିହାରେ ନିର୍ମାଣ୍ଡିରେ ସ୍ୱାଧୀନ ଘୁଷୁରୀଟାଏ ଗୋଟାଏ ଅସହାୟ ମଣିଷ ପିଲାକୁ ଖାଇ ଦେଇଥିବାର ପ୍ରମାଣିତ ହେବାରୁ ତାକୁ ଫାଶୀ ଦିଆ ହୋଇଥିଲା। ମଧ୍ୟଯୁଗର ଏହି ରୀତି ଚଳିତ ଶତାବ୍ଦୀ ଯାଏ ଅବ୍ୟାହତ ରହିଥିଲା। 1906ରେ ସୁଇଜରଲ୍ୟାଣ୍ଡରେ ଦୁଇ ଭାଇ ଓ ସେମାନଙ୍କର କୁକୁର ଜଣେ ଲୋକକୁ ହତ୍ୟା କରିବା ଅଭିଯୋଗରେ ଅଭିଯୁକ୍ତ ହେଲେ। ଭାଇ ଦୁଇ ଜଣଙ୍କୁ ଯାବଜୀବନ କାରାଦଣ୍ଡ ହେଲା, କୁକୁରକୁ ପ୍ରାଣଦଣ୍ଡ ମିଳିଲା। ବହିଟିରେ ଏ ତଥ୍ୟ ମଧ୍ୟ ପଢ଼ିବାକୁ ମିଳିଲା ଯେ 1974 ମସିହାରେ ଉତ୍ତର ଆଫ୍ରିକାର ଗୋଟିଏ ଦେଶରେ ଜଣେ ଭଦ୍ରଲୋକଙ୍କୁ କାମୁଡ଼ିଥିବା ଅପରାଧରେ ଗୋଟିଏ କୁକୁରକୁ ମାସଟିଏ କାରାଦଣ୍ଡ ହୋଇଥିଲା। ସେ ସମୟତକ ତାକୁ କେବଳ ରୁଟି ଓ ପାଣି ପିଇ ରହିବାକୁ ପଡ଼ିଥିଲା। ଏସବୁରୁ ଏତକ ବୁଝାଯାଉଛି, ମଣିଷ ନିଜ ଭିତରେ ବିବେକ ଉଦ୍ରେକ ପାଇଁ ଉଦ୍ୟମ କରୁ ନ କରୁ, ସବୁଠୁଁ ମଣିଷ ସୁଲଭ ବିବେକ ଓ ବ୍ୟବହାର ଆଶା କରେ। ସେ ନିଜେ ଯେ ପଶୁଠାରୁ ପୃଥକ୍ ନୁହେଁ, ଏତକ ତାର ଏ ଦୃଷ୍ଟିଭଙ୍ଗୀ ପ୍ରମାଣ କରୁଛି।
ମୋ ଜାଣିବାରେ ଅବଶ୍ୟ ତିନି ତିନି ଜଣ ମନୀଷୀ ମଣିଷକୁ ପଶୁ ରୂପେ ଆଖ୍ୟାୟିତ କରିଯାଇଛନ୍ତି, କେବଳ ଗୋଟିଏ ଗୋଟିଏ ବିଶେଷଣ ଯୋଗ କରି। ଆରିଷ୍ଟୋଟଲ କହିଥିଲେ, ମଣିଷ ସ୍ୱଭାବତଃ ରାଜନୈତିକ ପଶୁ। ଏଡମଣ୍ଡ ବାର୍କ କହିଛନ୍ତି, ମଣିଷ ଧର୍ମନୈତିକ ପଶୁ। ବେଞ୍ଜାମିନ୍ ଫ୍ରାଙ୍କଲିନଙ୍କ ମନ୍ତବ୍ୟ, ମଣିଷ କଳକବ୍ଜା ବନାଇ ପାରୁଥିବା ପଶୁ ମାତ୍ର।